ମତେ କ୍ଷମା କରିଦିଅ କୃଷ୍ଣ, କିନ୍ତୁ ଏମିତି ସରି କହିଲେ ସତଟା ବଦଳି ଯିବନି କୃଷ୍ଣ। ସତଟା ସବୁବେଳେ ସତ ହେଇକି ରହିବ, ଆଉ ସେ ସତ ହେଉଛି ମୁଁ ତମକୁ ବହୁତ ଭଲପାଏ କୃଷ୍ଣ।
ତମେ ଭଲରେ ୟାଙ୍କ ବିଷୟରେ ବୁଝେଇ ଦିଅ। ଏ ବିଷୟରେ ଯାହା ଆମେ କଥା ହେଲେ ବୁଝେଇ ଦିଅ ତମେ, ପରେ କଥାବାର୍ତ୍ତା ହେଉଛି।
ଆଚ୍ଛା, ତମେ ତାହେଲେ ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛ, ହେଲେ ମୁଁ ତୁମକୁ ଦୂରେଇ ଯିବାକୁ ଦେବିନି।
କାମରେ ଗୋଟେ ଅଛି, ଆସୁଛି ମୁଁ।
ଗୋଟେ ମିନିଟ୍ କୃଷ୍ଣ।
ଓହୋ, ଇଏ ମୋତେ କାହିଁକି ଡାକିଲେ ପୁଣି ଥରେ? ପୁଣି କ'ଣ କହିବେ?
କୃଷ୍ଣ, ମୁଁ ତମକୁ ଭିତରେ ଯାହା ବି କିଛି କହିଥିଲି ସେଥିପାଇଁ ତମକୁ ବହୁତ ଏମ୍ବାରାସମେଣ୍ଟ ଫିଲ୍ ହେଇଛି, ମୁଁ ଜାଣିଛି। ସେଇଥିପାଇଁ ମୁଁ ତମକୁ ସରି କହୁଛି। ମତେ କ୍ଷମା କରିଦିଅ କୃଷ୍ଣ, କିନ୍ତୁ ଏମିତି ସରି କହିଲେ ସତଟା ବଦଳି ଯିବନି କୃଷ୍ଣ। ସତଟା ସବୁବେଳେ ସତ ହେଇକି ରହିବ, ଆଉ ସେ ସତ ହେଉଛି ମୁଁ ତମକୁ ବହୁତ ଭଲପାଏ କୃଷ୍ଣ। ଆଉ ହଁ, ମୁଁ ଏ କଥା ଜାଣିଛି ତମେ ମୋ କଥାରେ ବିଶ୍ୱାସ କରନି କି କେବେ କରିବାକୁ ବି ଚାହିଁବନି, କିନ୍ତୁ ହଁ କୃଷ୍ଣ, ମଣିଷ ବଦଳିଯାଏ, ଠିକ୍ ସେଇମିତି ମୁଁ ବି ବଦଳି ଯାଇଛି। ଆଉ ଗୋଟେ କଥା ଜାଣିଛ କୃଷ୍ଣ, ଆଜି ଯାଏ ମୋ ଲାଇଫରେ ମୋତେ କେହି ହେଲ୍ପ କରିନାହାନ୍ତି, ବଟ୍ ତମେ ହିଁ ମୋତେ ଫର୍ଷ୍ଟ ଟାଇମ୍ ପାଇଁ ହେଲ୍ପ କରିଛ। ସେଇଥିପାଇଁ ତମ ପ୍ରତି ମୋର ୱିକନେସ୍ ଆସିଯାଇଛି ଆଉ ମୁଁ ତମକୁ ପସନ୍ଦ କରିବାକୁ ଲାଗିଛି। କିନ୍ତୁ ତମ କଥା ବି ମୁଁ ବୁଝିପାରୁଛି, ଗୋଟେ ଝିଅ ଏମିତି ସମସ୍ତଙ୍କ ସାମ୍ନାରେ କାହାକୁ ଭଲ ପାଉଛି ବୋଲି କହିଲେ ତ ଖରାପ ଲାଗିବ ହିଁ ନା। ସେଇଥିପାଇଁ I'm sorry, I'm really sorry Krishna. କିନ୍ତୁ ଆମେ ତ ଫ୍ରେଣ୍ଡସ୍ ହେଇପାରିବା ନା? ମତେ ତ ଲାଗେ ଯେ ତମ ହାର୍ଟ ବହୁତ ବଡ଼ କୃଷ୍ଣ। କ'ଣ ତମେ ମତେ କ୍ଷମା କରିପାରିବନି କୃଷ୍ଣ? କୁହ, will you be my friend? ମୋ ଆଡ଼କୁ ତମେ ଫ୍ରେଣ୍ଡସିପ୍ର ହାତ ବଢ଼େଇବନି?
ବର୍ତ୍ତମାନ ମୁଁ କ'ଣ କରିବି? ରାଧା ଏତେ ଭଲରେ କେମିତି କଥା ହେଉଛନ୍ତି? ସତରେ କ'ଣ ସେ ବଦଳି ଯାଇଛନ୍ତି ନା ତାଙ୍କର ଏଇଟା ଆଉ ଗୋଟେ କିଛି ବାହାନା? କିନ୍ତୁ ସେ ଯାହା ବି ହଉ, ସମସ୍ତଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ନିହାତି ମିଳିବା ଦରକାର। ସତରେ ଯଦି ସେ ବଦଳି ଯାଇଥିବେ ତ ବହୁତ ଭଲ ହେବ।
ଏବେ ଏ ଫ୍ରେଣ୍ଡସିପ୍କୁ ମୁଁ ବହୁତ ଜଲ୍ଦି ତମ ତରଫରୁ ଭଲ ପାଇବାରେ ବଦଳେଇ ଦେବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।